ଜିତନ କୁମାର ଦାସ, ରିଧି ଫିଟନେସ୍ କ୍ଲବ୍ ତରଫରୁ ଆମର ସହିଦମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଯୁବ ବନ୍ଧୁମାନେ ଏକାଠି ହେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବିଗତ 3 ଦିନ ତଳେ ଆପଣଙ୍କର ଚପର ହେଲିକପ୍ଟର କ୍ରାସ୍ରେ ଯେଉଁ ଆମର ଚିଫ୍ ଅଫ୍ ଡିଫେନ୍ସ ସିଷ୍ଟମ୍ ବା ଆମ ପ୍ରତିରକ୍ଷା ବିଭାଗର ମୁଖ୍ୟ ବିପିନ ରାୱତଜୀଙ୍କ ସମେତ ତାଙ୍କ ଧର୍ମପତ୍ନୀ ଏବଂ ଆମ ଓଡ଼ିଆ ବୀର ଯବାନ ଯିଏ ଆମର ଏୟାରଫୋର୍ସରେ ଥିଲେ ରାଣା ପ୍ରତାପ ଦାସଙ୍କ ସମେତ ବାକି 13 ଜଣଙ୍କର ଆକସ୍ମିକ ବିୟୋଗ ଘଟିଲା। ଯେଉଁମାନେ ସହିଦ ହେଲେ, ସେ ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ରିଦ୍ଧି ଫିଟନେସ୍ ପଏଣ୍ଟ ତରଫରୁ, ନିମାପଡ଼ା ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଆପଣ ଦେଖୁଥିଲେ ଆପଣଙ୍କ ଆଗରେ ରିଦ୍ଧି ଫିଟନେସ୍ ପଏଣ୍ଟର ସମସ୍ତ ଯୁବବନ୍ଧୁମାନେ, ସମସ୍ତ ଫିଟନେସ୍ ପଏଣ୍ଟର ସମସ୍ତ ଅନ୍ତେବାସୀମାନେ ଆସି ଆମ ପାଖରେ ପହଞ୍ଚିଥିଲେ ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ ଆମର ବୀର ଯବାନମାନଙ୍କ ପାଇଁ, ଯେଉଁମାନଙ୍କର ଆକସ୍ମିକ ବିୟୋଗ ଘଟିଲା। ନିଶ୍ଚିତ ଭାବରେ କହି ରଖିବାକୁ ଚାହେଁ, ବିପିନ ରାୱତଜୀଙ୍କର ଭୂମିକା ଆମ ଭାରତୀୟ ପ୍ରତିରକ୍ଷା ବିଭାଗ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେ ଥିଲେ। ପ୍ରଥମ ଥର ପାଇଁ ପ୍ରତିରକ୍ଷା ବିଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ତିଆରି କରାଗଲା, ଯାହାର ନାମ ଦିଆଗଲା ଚିଫ୍ ଅଫ୍ ଡିଫେନ୍ସ ସିଷ୍ଟମ୍। ନିଶ୍ଚିତ ଭାବରେ ତାଙ୍କ ପାଖରେ ତାଙ୍କ ସେ ଦକ୍ଷତା ପ୍ରମାଣିତ କରିଥିଲେ, ଯାହାକୁ ଅନୁଭବ କରି ଭାରତ ସରକାର ତାଙ୍କୁ ସେ ଜାଗାରେ ପ୍ରତିଷ୍ଠିତ କରିଥିଲା। ଖାଲି ସେତିକି ନୁହେଁ, ତା ପୂର୍ବରୁ ଆପଣ ଯଦି ଦେଖିବେ, ବିଭିନ୍ନ ସେବା କାର୍ଯ୍ୟରେ, ପ୍ରତିରକ୍ଷା କାର୍ଯ୍ୟରେ ତାଙ୍କୁ ମଧ୍ୟ ସେ ପ୍ରତିଷ୍ଠିତ ହୋଇଥିଲେ, ନିଜକୁ ପ୍ରମାଣିତ ମଧ୍ୟ କରିଥିଲେ। ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ଭାରତୀୟ ପ୍ରତିରକ୍ଷା ବିଭାଗ ପାଇଁ ଏକ ଅପୂରଣୀୟ କ୍ଷତି, ଯାହା ଭରଣା କରିବା ଅସମ୍ଭବ। ତ ଆଶା କରିବି ସ୍ୱର୍ଗୀୟ ଆତ୍ମାମାନଙ୍କର, ସହିଦମାନଙ୍କର ସ୍ୱର୍ଗୀୟ ଆତ୍ମାର ସଦ୍ଗତି କାମନା ପୂର୍ବକ ଆମ ଯେଉଁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ସମସ୍ତଙ୍କୁ ସାଧୁବାଦ ମଧ୍ୟ ଦେବି। ରିଧି ଫିଟନେସ୍ ପଏଣ୍ଟର ଯିଏ ଅଛନ୍ତି ମୁଖ୍ୟ ଏବଂ ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ। ସମସ୍ତଙ୍କୁ ମଧ୍ୟ ସହଯୋଗ ପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।